ଦେଖନ୍ତୁ, OPSC, Odisha Public Service Commission ତରଫରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଏଏସ୍ଓକୁ ନେଇକି। ଦେଖନ୍ତୁ, ଏଠି କ'ଣ ରହିଛି, ମୁଁ ଆପଣମାନଙ୍କୁ କିଛି କହୁନି। ଏଇଟା ଅଫିସିଆଲ ୱେବସାଇଟ୍ରେ ହିଁ ବର୍ତ୍ତମାନ ହିଁ ଏଇ ନୋଟିସଟି ଜାରି ହୋଇଛି 20/1/2022। ଏବେ ଏବେ ନୋଟିଫିକେସନଟି ଜାରି ହୋଇଛି। ଆପଣମାନେ ଚାହିଁଲେ ୟାକୁ ଡାଉନଲୋଡ୍ କରିପାରିବେ opsc.gov.in ୱେବସାଇଟ୍କୁ ଯାଇକି। ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ ଆପଣଙ୍କର 32 ବର୍ଷ ଥିଲା ମ୍ୟାକ୍ସିମମ୍, ସେଇ ଏଜ୍ ଲିମିଟ୍କୁ ବଢ଼ାଇ ଦିଆଯାଇଛି 38 ବର୍ଷ ପର୍ଯ୍ୟନ୍ତ। ତ ଯେଉଁମାନେ ବି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ବହୁତ ମତଲବ ଚିନ୍ତାରେ ଥିଲେ, ଯେଉଁମାନେ ଟେନସନରେ ଥିଲେ ଯେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍କୁ ବଢ଼େଇ ଦେଇଛି, ତ ଆମେ ବର୍ତ୍ତମାନ ଆପ୍ଲାଏ କରିପାରିବୁ କି ନାହିଁ, ତ ଆପଣମାନେ ଡେଫିନେଟଲି ଆପ୍ଲାଏ କରିପାରିବେ। କାହିଁକିନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତାର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରିକି ସଫା ସଫାଇ ନୋଟିସ୍ ମାଧ୍ୟମରେ ଆପଣମାନଙ୍କ ସହିତ ଜଣାଇଦେଲା ଯେ ଆପଣଙ୍କର ବୟସ ଯଦି 38 ବର୍ଷରୁ କମ୍ ହୋଇଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ OPSC ASO, Assistant Section Officer 796 post ପାଇଁ। ତ ଯଦି ଆପଣମାନେ ବେସିକ୍ରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ କ୍ରାସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବେସିକ୍ରୁ ଏଏସ୍ଓ ପାଇଁ ପଢ଼ିକି ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଜଏନ୍ କରନ୍ତୁ ଆମର ବ୍ୟାଚ୍ କୋର୍ସ, ଯାହାର full complete batch course, maths, reasoning, Odia, English, GA, total syllabus ଆପଣଙ୍କର କଭର କରାଯିବ, ଯାହାର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହେଇଛି 19 ଜାନୁଆରୀରୁ। ଏଥିରେ ଆପଣମାନଙ୍କୁ 500 ଘଣ୍ଟାରୁ ପ୍ଲସ୍ ଲାଇଭ୍ କ୍ଲାସେସ୍ ମିଳିବ, PDF notes ପାଇବେ। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ତା ସହିତ ଆପଣମାନେ maths, reasoning, Odia, English books ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ତ ଇଏ ଥିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯେଉଁଟା ଆପଣମାନେ ଜାଣିଛନ୍ତି। ଆଜିଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 20 ଜାନୁଆରୀରୁ। ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ବୟସ 38 ବର୍ଷରୁ କମ୍, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଜୟ ଜଗନ୍ନାଥ।